ଖାଦ୍ୟରେ ବିଷଦେଇ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ମାରିଦେବାକୁ ଧମକ। ମହିଳା ରୋଷେୟା ଭଗବତୀ ଜାନିଙ୍କ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି ଅଭିଭାବକ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବାଣୀଗୋଛା ଥାନା କନେଡ଼ି ଗାଁରୁ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ଦୁଢ଼ା ଏବଂ କନେଡ଼ି ଗାଁ ମଧ୍ୟରେ କେନ୍ଦୁପତ୍ରକୁ ନେଇ ବହୁଦିନ ଧରି ବିବାଦ ଚାଲି ଆସିଥିଲା। କନେଡ଼ି ଗାଁର ଛାତ୍ରଛାତ୍ରୀମାନେ ଦୁଢ଼ା ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିଥାନ୍ତି। ଗାଁ ବିବାଦକୁ କେନ୍ଦ୍ର କରି ଦୁଢ଼ା ବିଦ୍ୟାଳୟର ମହିଳା ରୋଷେୟା ଭଗବତୀ ଜାନି ଗାଁର ଛାତ୍ରଛାତ୍ରୀଙ୍କୁ ଖାଦ୍ୟରେ ବିଷ ଦେଇ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଭିଭାବକମାନେ। ଫଳରେ କନେଡ଼ି ଗାଁର ପ୍ରାୟ 27 ଜଣ ଛାତ୍ରଛାତ୍ରୀ ଭୟରେ 13 ଦିନ ହେଲାଣି ବିଦ୍ୟାଳୟକୁ ଆଉ ଆସୁନାହାନ୍ତି। ମହିଳା ରୋଷେୟା ଜଣଙ୍କ ବାରମ୍ବାର ଏଭଳି ଧମକ ଦେବା ଫଳରେ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ବିଦ୍ୟାଳୟ ପରିଚାଳନା କମିଟିକୁ ଏ ସମ୍ପର୍କରେ ଅବଗତ କରାଇଛନ୍ତି। ଏ ବିଷୟରେ ମହିଳା ରୋଷେୟାଙ୍କୁ ପଚାରିବାରୁ ସେ ଏହାକୁ ଖଣ୍ଡନ କରିଛନ୍ତି। ଯଦି ବିଦ୍ୟାଳୟ ପରିଚାଳନା କମିଟି ଏ ସମସ୍ୟାର ସମାଧାନ ନ କରନ୍ତି, ତେବେ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ସହିତ ରାଜପଥ ଅବରୋଧ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଘଟଣାର ସତ୍ୟତା ବାହାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବ୍ଲକ ଶିକ୍ଷାଧିକାରୀ ଭକ୍ତି ବିନୋଦ ସାଲା।
ସ୍କୁଲ ଯିବାର ବହୁତ ଦୁର୍ଘଟଣା ଘଟିଲା ପତ୍ର ଫଡ଼ି ବିବାଦକୁ ନେଇ ଉପଜିଲା। ତେଣୁକି ସେ ଭଗବତୀ ଜାନି କହିଲା, ସ୍କୁଲ ପିଲା ଛାଡ଼ିଲେ ମୁଁ ଦେଖିଦେବି। ଆମେ ପଚାରିଲୁ, ତାକୁ କ'ଣ ଦେଖିଦେବୁ? ପିଲାଙ୍କୁ ପୁନର୍ବାର ସ୍କୁଲ ବି ଛଡ଼ାଗଲା। ସ୍କୁଲ ଛାଡ଼ିବା ହେତୁ ସେ କହିଲା, ପିଲା ଆମ ପଛପଟେ ଥିଲେ, ସେ ପିଲାଙ୍କୁ ଟୋଟାଲ ଦେଖିନି। ପିଲାଙ୍କୁ କହିଲା, ମୁଁ ଯଦି ସ୍କୁଲ ଆସିବ, ବିଷ ଦେଇକି ତୁମକୁ ମାରିଦେବି।
ଗାଁରେ ଡୁଡ଼ା ଗାଁ ନେଇକି ଆମ ଗାଁ ପତ୍ର ଫଡ଼ି ବିଷୟରେ ଝଗଡ଼ା ହେଲେ। ତାପରେ ଆମେ ଥରେ ସ୍କୁଲ ଗଲୁ। ତାପରେ ଆଉ ଥରେ ଯେତେବେଳେ ଗଲୁ, କହିଲେ ଆଉ ଥରେ ଆସିଲେ ବିଷ ଦେଇକି ମାରିଦେବୁ ବୋଲି କହିଲେ। ରୋଷେଇଆ ଦିଦି ଭଗବତୀ ଜାନି, ଆମ ଗାଁ ସହିତ ତମର ଗଣ୍ଡଗୋଳ ହେଇଛି, ତମେ ଆସନି ବୋଲି କହିଲେ। 15 ଦିନ ହେବ ଆମେ ପାଠ ପଢ଼ା ବନ୍ଦ କଲୁଣି, ଆମ କଥା କେହି ବୁଝୁନାହାନ୍ତି।
ମୁଁ କାହିଁ ବିଷ ଦେବି ଯେ? ସାର୍ ଯାହା ଦେଲେ ସ୍କୁଲରେ ତାହା ମୁଁ ରୋଷେଇ କରିଲି, ପିଲାଙ୍କୁ ଦେଲି। ରୋଷେଇ ସରିଲା ତ ଘରକୁ ଗଲି। ସେଇଟା କ'ଣ ସମସ୍ତଙ୍କର ପିଲା ନା? ଆମର ବି ପିଲା, ତାଙ୍କର ବି ପିଲା, ସମସ୍ତଙ୍କର ପିଲା। ଆଉ ମୁଁ କାହିଁ ବିଷ ଦେବି?
ଗୋଟେ କଲେକ୍ଟର ଗ୍ରିଭାନ୍ସର ଗୋଟେ ଚିଠି ଆସିଥିଲା ଯାହା ଡିଓଙ୍କ ମାଧ୍ୟମରୁ, ସେଇ ମାଧ୍ୟମରେ ମୁଁ ଯାହା ଜାଣିଲି, ଆଜି ମୁଁ ଆମର ଏବିଓ ସାର୍ ଆଉ ସିଆର୍ସି ମାନଙ୍କୁ ଇନକ୍ୱାରି ପାଇଁ ପଠେଇଛି। ସେ ଯାହା ମାନେ ଇନଭେଷ୍ଟିଗେସନ୍ କରିକି ଆଣିକି ଦେବେ, ସେ ଅନୁସାରେ ମୁଁ ଡିଓଙ୍କୁ ଜଣେଇବି।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା ସମ୍ପର୍କରେ ଅଧିକ ଆଲୋଚନା କରିବା। ଚିତ୍ତରଞ୍ଜନ ପାସା ଆମ ସହିତ ଅଛନ୍ତି, ନୟାଗଡ଼ ରିପୋର୍ଟର। ଚିତ୍ତ, ପ୍ରଥମ କରି ଏଭଳି ଘଟଣା ଦେଖିବାକୁ ମିଳୁଛି ଯେଉଁଠି ପିଲାଙ୍କୁ ନେଇ ଗାଁ ବିବାଦ, ସେଥିରେ ପିଲାଙ୍କୁ ପୁରାଯାଉଛି ଏବଂ ପିଲାଙ୍କୁ ଯେଉଁ କୋମଳମତି ପିଲାମାନେ ସ୍କୁଲକୁ ଆସୁଛନ୍ତି ପାଠ ପଢ଼ିବା ପାଇଁ, ତାଙ୍କୁ ବିଷ ଦେଇ ମାରିଦେବାକୁ ଧମକ ଦିଆଯାଉଛି। ଏ ଘଟଣାର ତୁରନ୍ତ କାହିଁକି ଇନକ୍ୱାରି ଏପର୍ଯ୍ୟନ୍ତ କରାଯାଇନି? 13 ଦିନରୁ ଅଧିକ ସମୟ ହେଲାଣି, ପିଲାଙ୍କର ବାଇଟ୍ ଯାହା ଅଛି ଯେ ଆମେ 13 ଦିନ ହେଲାଣି ଏ ଘଟଣା, ଆମ କଥା କେହି ଶୁଣୁନାହାନ୍ତି।
ଅବିନାଶ, ଦେଖିବା ଦୁଇ ଗାଁର ବିବାଦ ଭିତରେ ବର୍ତ୍ତମାନ 32 ଜଣଙ୍କ ପିଲା ବଳି ପଡି ଯାଇଛନ୍ତି। କାରଣ ଦୁଡା କନେଡି ଏଭଳି ଅଭାବନୀୟ ଘଟଣା ଘଟିଛି ଦଶପଲ୍ଲା ବାଣୀଗୋଛା ଥାନା ଅନ୍ତର୍ଗତ ଦୁଡା ପଞ୍ଚାୟତରେ। ଦୁଡା ଆଉ କନେଡି ଗ୍ରାମ ମଧ୍ୟରେ ଦୀର୍ଘ ଦିନ ହେବ ଯୋଉ କେନ୍ଦୁପତ୍ର ଫଡି ବିବାଦକୁ ନେଇ, ଯୋଉଟା ଆମର କେନ୍ଦୁପତ୍ର ଫଡି ବିବାଦକୁ ନେଇ ଦୀର୍ଘ ଦିନ ହବ ସମସ୍ୟା ଲାଗି ରହିଥିଲା। ଯେହେତୁ ଦୁଡା ପଞ୍ଚାୟତ ଅଣ୍ଡରରେ କନେଡି ଗ୍ରାମର ସ୍କୁଲ ପିଲାମାନେ ଯାଆନ୍ତି, ସେଠି ରୁହନ୍ତି। ସେଠିକାର ଯିଏ ରୋଷେଇଆ ଭଗବତୀ ଜାନି ଯିଏ ଥିଲେ, ସିଏ କହିଲେ ଯେ ଯଦି ଏଇ ଫଡି ବିବାଦ, ଯୋଉଟା କେନ୍ଦୁପତ୍ର ଫଡି, ଯୋଉଟା କେନ୍ଦୁପତ୍ର ଘର ବିବାଦକୁ ନେଇ ସମସ୍ୟା ଥିଲା, ଯଦି ସେଇ ଘରଟି ଆମକୁ ନ ଛାଡାଯାଏ, ଆମେ କେନ୍ଦୁପତ୍ର ନ ରଖିବା, ତମର ଯୋଉ ପିଲାମାନେ ଆସୁଛନ୍ତି ମୁଁ ସେମାନଙ୍କୁ ଖାଦ୍ୟରେ ବିଷ ଦେଇଦେବି। ଏ ନେଇ କିଛି ପିଲାମାନେ ଆସିକି ଶୁଣିକି ଅଭିଭାବକ ମାନଙ୍କୁ, ତାଙ୍କ ଘର ପରିବାର ଲୋକଙ୍କୁ ଜଣେଇଥିଲେ। ପରିବାର ଲୋକ ଯାଇ ଯେତେବେଳେ କଥା ହୋଇଥିଲେ, ସେତେବେଳେ ଭଗବତ ଜାନି ଯିଏ ମାନି ନଥିଲା। ଏ ନେଇ ଭଗବତ ଜାନି ମଧ୍ୟ ଅଲଗା ସମୟରେ ମଧ୍ୟ ପିଲାମାନଙ୍କୁ ଥ୍ରେଟନିଂ ଦଉଥିଲା ଯେ ତମେ ଆସିଲେ ମୁଁ ତମକୁ ବିଷ ଦେବି। ସେମାନେ ପିଲାମାନେ ଭୟଭୀତ ହୋଇ 13 ଦିନ ହେଲା ସ୍କୁଲକୁ ଆସୁନଥିଲେ। ଏ ନେଇ ପରିବାର ଲୋକମାନେ ଯେତେବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ଯିଏ ଅଛନ୍ତି ଭକ୍ତି ବିନୋଦ ସାଲା, ତାଙ୍କୁ ଜଣେଇଥିଲେ। ତଥାପି ସେମାନେ କହିଲେ ଆମେ ତଦନ୍ତ କରିବୁ, ଇନକ୍ୱାରି। ଏହାରି ମଧ୍ୟରେ 13ରୁ 15 ଦିନ ଗତି କରିଗଲା ମଧ୍ୟ ସ୍କୁଲକୁ ପିଲାମାନେ ଭୟରେ ଯାଉନାହାନ୍ତି। ଅବିନାଶ।
ଏ ଘଟଣାର ତେବେ ସମାଧାନ ଆଜି ଆପଣ ପ୍ରତିକ୍ରିୟା ନେବେ। ଏ ଘଟଣାରେ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଏମାନେ କ'ଣ କହୁଛନ୍ତି? ଏପର୍ଯ୍ୟନ୍ତ ଏମାନେ ତଦନ୍ତ ରିପୋର୍ଟ ପାଇଲେଣି କି ନାହିଁ? କାରଣ ପିଲାମାନେ ଯଦି 15 ଦିନ ହେଲାଣି ସ୍କୁଲ ବନ୍ଦ କରି ଘରେ ବସିଛନ୍ତି, ଯେହେତୁ ଛୁଟି ଏଠି 15 ଦିନରୁ ଅଧିକ ସମୟ ହେଲାଣି ଖୋଲିଲାଣି, ଏବଂ ଗାଁ ବିବାଦରେ ପିଲାଙ୍କୁ କାହିଁକି ବଳି ପକାଯିବ? ପିଲାଙ୍କର ଭବିଷ୍ୟତ କାହିଁକି ନଷ୍ଟ ହେବ? ସେମାନେ କାହିଁକି ପାଠ ପଢ଼ିପାରିବେ ନାହିଁ?
ଅବିନାଶ, ଏନେଇ ଆମେ ଜିଲ୍ଲାପାଳଙ୍କ ସହିତ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଯୋଗାଯୋଗ କଲେ। ଶିକ୍ଷା ଅଧିକାରୀ ଯେ ଭକ୍ତି ବିନୋଦ ସାଲା ଅଛନ୍ତି, ସେ କହୁଛନ୍ତି ଆମେ ତଦନ୍ତ କରୁଛୁ। ତଦନ୍ତ କଲା ପରେ ଆକ୍ଚୁଆଲି ସିଏ ସତ କହୁଛନ୍ତି, ଇଏ ସତ କହୁଛନ୍ତି। କିନ୍ତୁ ଏଇଟା ଗୋଟେ ଗାଁ ବିବାଦକୁ ନେଇ ଯେତେବେଳେ ପିଲାମାନଙ୍କର ଭବିଷ୍ୟତ ଉପରେ ପ୍ରଶ୍ନ ଉଠୁଛି, ସେତେବେଳେ ଭଗବତୀ ଜାନି କହୁଛନ୍ତି ନାଇଁ ମୁଁ ରୋଷେଇ ଦୋଷ, ପିଲାମାନେ ସ୍କୁଲ ଯିବାକୁ ଭୟ କରୁଛନ୍ତି। କାରଣ ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଦୁଡା ପଞ୍ଚାୟତ, ଆଦିବାସୀ ଅଞ୍ଚଳ ଦୁଡା ସ୍କୁଲ ଯୋଉଠି ଅଛି ସେଇଟା ଆଦିବାସୀ ବହୁଳ ଅଞ୍ଚଳ। କାରଣ ସେ ଏରିଆରେ ଆଉ ସ୍କୁଲ ନାହିଁ। କାରଣ କନେଡି ଗ୍ରାମର ପିଲାମାନେ ସେଇଠି ପଢିବା, ମଧ୍ୟ ସେମାନଙ୍କ ମନରେ ଭୟ ଅଛି ଯେ ଭଗବତ ଜାନି ନିଜେ ପିଲାମାନେ ଅଲଗା ଲୋକଙ୍କୁ କହୁଥିବାର ଅଲଗା ପିଲାମାନେ ଶୁଣୁଛୁ, ସେମାନଙ୍କ ମନରେ ଏବେ ବି ଭୟଭୀତ ଅଛି, କାଳେ ଖାଦ୍ୟରେ ବିଷ ମିଶେଇ ଦେବେ, ସେଥିପାଇଁ ପିଲାମାନେ ଭୟ ନାହିଁ। ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରୁନି, ଖାଲି କହୁଛି ମୁଁ ତଦନ୍ତ କରିବି। ଏନେ ଆମେ ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲୁ। ଜିଲ୍ଲାପାଳ ଡିଓଙ୍କ ମାଧ୍ୟମରେ ଏକ ଚିଠି ମଧ୍ୟ ଲେଖିଥିଲେ। ଭକ୍ତି ବିନୟ ସାଲା ଯିଏ ବିଓ ଅଛନ୍ତି, ସିଏ କହୁଛନ୍ତି ମୁଁ ନୂଆ ଜଏନ୍ କରୁଛି, ଏ କରୁଛି, ମୁଁ ତଦନ୍ତ କରିବି। କିନ୍ତୁ ଏପର୍ଯ୍ୟନ୍ତ କେମିତି ତଦନ୍ତ ହଉଛି ତାହାର ବି କିଛି ପ୍ରଶ୍ନ ଉଠୁଛି।
ଠିକ୍ ଅଛି ଚିତ୍ତରଞ୍ଜନ, ଆପଣ ଏ ଘଟଣାର ଫଲୋଅପ୍ କରନ୍ତୁ। ଏ ଘଟଣାରେ ତୁରନ୍ତ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ ନିଅନ୍ତୁ। ତଦନ୍ତ କେତେ ବାଟ ଗଲା? ପିଲାଙ୍କର ସ୍କୁଲ ଗୋଟିଏ ଦିନ ବି ବନ୍ଦ ହେବା କଥା ନୁହେଁ। ଏଭଳି ପ୍ରସଙ୍ଗ ପାଇଁ ଗାଁ ବିବାଦରେ ପିଲାଙ୍କୁ ବଳେଇ ପକାଇବା ଆଦୌ ଉଚିତ ନୁହେଁ। ଏବଂ ଯଦି ବି କିଛି ତ୍ରୁଟି ଅଛି, ଯିଏ ବି ଦୋଷ କରିଛନ୍ତି ବା ଯାହା ବି କିଛି ସମସ୍ୟା ଅଛି, ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରାଯାଉ ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଆପଣ ଏ ଘଟଣାର, ଏ ଷ୍ଟୋରିର ଫଲୋଅପ୍ ମଧ୍ୟ କରନ୍ତୁ। ଅନେକ ଅନେକ ଧନ୍ୟବାଦ ଚିତ୍ତରଞ୍ଜନ।